ହଁ ସାଙ୍ଗ, କ'ଣ ହେଲା? କ'ଣ କଲୁ? ପୁରୀ ଯିବା କେବେ? ହଁ, ହଉ ତାହେଲେ, ଆଉ ହଉ।
ପୁରୀ ଯିବା, ମୁଁ ବାହାରୁଛି ହେଲା, ପ୍ୟାକିଂ କରୁଛି।
ନାଇଁ ରେ ସାଙ୍ଗ, କ୍ୟାନସେଲ କରିଦେ, ଦେହ ଖରାପ ଅଛି, ଯାଇ ହେବନି। ହଁ, ଏଇ ଠିକ ଅଛି, ଏଟା ହେଲା। ହଁ, ହ୍ୟାଲୋ, କ'ଣ କହିଲୁ ସାଙ୍ଗ? ହଁ, କହୁଥିଲା ପୁରୀ ଯିବାକୁ ଯେ ମୁଁ କ୍ୟାନସେଲ କରିଦେଲି, ଦେହ ଖରାପ ନାହିଁ, ଦେହ ଖରାପ ହବନି। କ'ଣ କହୁଛୁ? ଯିବା ଫିଲ୍ମ? ହଉ, କେତେବେଳେ ଯିବା? ହଉ, ମୁଁ ବାହାରିଲି, ଆଉ ଯିବା ଆଉ।
ଫିଲ୍ମ ଯିବା, ଯାଉଛି, ବାହାରୁଛି। ଏ।
ନାଇଁ ରେ ସାଙ୍ଗ, କ୍ୟାନସେଲ କରିଦେ, ଯାଇପାରିବିନି, ଭଲ ଲାଗୁନି କିଛି।
ଶୁଣ।
ହୁଁ।
ମତେ ଆଜି ଭଲ ଲାଗୁନି, ବାହାରୁ କିଛି ଖାଇବା ଅର୍ଡର କରିଦିଅ।
ବାହାରୁ ଅର୍ଡର କରି?
ରୋଷେଇ କରି।
ହଉ, ମୁଁ ଯାଉଛି ତ ସେପଟେ ସିମନେଇ ଢାବାରୁ ଜିନିଷ ଟିକେ ମଗେଇ ଆଣି ଖାଇଦବା ଆଉ।
ବାହାରକୁ ଯିବା ତ କୋଉଦିନ ବାହାରକୁ ନଉନ, ଯିବା ଯିବା, ଆଜି ଯିବା।
ହେ ଭଗବାନ, କାହିଁକି ନାମ ନଉଥିଲି, ବାହା ହଉଥିଲି, ଏକୁଟିଆ ଥିଲେ କେତେ ମଜାରେ ବୁଲୁଥିଲି, କ'ଣ କଲି ମୁଁ? ମୁଁ ପଚାରିକି କୁଆଡ଼େ ଯାଉଛ? ମୁଁ ଯିବି, ଦେଖା ତାକୁ କେମିତି ଲାଗୁଛି। କୁଆଡ଼େ ଯାଉଛ?
ରୋଷେଇ କରିବି, ଆଉ କୁଆଡେ ଯାଉଛି?
ମୁଁ ଯିବି, ମୁଁ ଯିବି।
ତମେ ରୋଷେଇ କରିବ?
ନାଇଁ, ମଜା। କୁଆଡ଼େ ଯାଉଛ?
ଝାଡୁ କରିବି।
ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ତମେ ଝାଡୁ କରିବ?
ନା, ମଜାରେ କହୁଥିଲି ମୁଁ। ସରି, ସେ ମୋ ପାଇଁ କେତେ କାମ କରୁଛି, ଘର ଓଳଉଛି, ରୋଷେଇ କରୁଛି, ମୁଁ ତାକୁ କିଛି କୁଆଡ଼େ ବୁଲେଇ ନେଇପାରୁନି। ହାଏ ସାଙ୍ଗମାନେ, ଆଉ ଗୋଟେ ଝିଅଟେ ତା ବାପା ମା ଛାଡ଼ି ଗୋଟେ ଅନ୍ୟ ପୁରୁଷ ହାତ ଧରି ଆସି ତାଙ୍କ ପାଖରେ ସାରା ଜୀବନ କଟାଇବାକୁ ଆସେ। ତେଣୁ ତାଙ୍କୁ ଟିକେ ଖୁସି ବାସି ଦେବା ନିହାତି ଦରକାର, କାରଣ ସେ ନିଜ ଜନ୍ମ ମାଟି, ନିଜ ବାପା ମା ସମସ୍ତଙ୍କୁ ଛାଡ଼ିକି ଆଉ ତମ ଭରସାରେ ଆସିକି ଗୋଟେ ତାକୁ ଟିକେ ଖାଲି ଆଣିକି ଆଉ ତାକୁ ଘରେ ଖାଲି ରୋଷେଇ କର, ଖା, ପିଲା ଛୁଆ ଧନ୍ଦା କର, ସେବା କର, ଏଇଟା ଖାଲି କଲେ ହେବନି। ତାଙ୍କୁ ବି ତାଙ୍କର ବି ଗୋଟେ ଖୁସି ଅଛି, ଇଚ୍ଛା ଅଛି, ତାଙ୍କୁ ବି ଟିକେ ମାସକୁ ଥରେ କି ସପ୍ତାହ ଥରେ ନେଇକି ବୁଲେଇ ଦେବା କଥା ଟିକେ କୁଆଡ଼େ ସପିଂ ଫପିଂ, ପାର୍କ ଫାର୍କ କି କୁଆଡ଼େ ଗୋଟେ ବୁଲେଇଲେ ମନ ଖୁସି ଲାଗିବ। ଖାଲି ସବୁବେଳେ ଘର ଭିତରେ କାମ କର, ଖା, ପିଲା ଧନ୍ଦା, ଏରା ବୋର ଲାଗିବ ନା। ଆମେ ପୁଅ ପିଲା କ'ଣ ସବୁଆଡ଼େ ବୁଲି ପାରୁଛେ, କିନ୍ତୁ ସେମାନେ କୁଆଡ଼େ ବୁଲି ପାରୁନାହାନ୍ତି। ତାଙ୍କୁ ଟିକେ ନେଇକି ବୁଲିବା କଥା ସ୍ୱାମୀ ହିସାବରେ, କାରଣ ସେ ତମ ଭରସାରେ ସେ ଅଛି ନା ତମ ପାଖରେ, ତାକୁ ଟିକେ ଖୁସି ସୁଖ ଦେବା କଥା ନା। ତମେ କ'ଣ କହୁଛ?
शाबाश बेटा, बहुत बढ़िया।
ହଁ, ମୁଁ ତ ଏତିକି ସମସ୍ତଙ୍କୁ କହିବି, ସମସ୍ତେ ସମସ୍ତଙ୍କ ସ୍ତ୍ରୀ ମାନଙ୍କୁ ବାହାରକୁ ବୁଲେଇ ନିଅ। ଆଉ ଘରେ ବସି ବସିକି କାମ କରିକି ବୋର ଲାଗୁଥିବ ନା, ସେଥିପାଇଁ ବୁଲେଇ ନେବା ଦରକାର।
କିଛି ନହେଲେ ସପ୍ତାହ ଥରେ କି ମାସକୁ ଥରେ ଥର ବୁଲିବା ନିହାତି ଦରକାର।
A few moments later.
ହଁ ସାଙ୍ଗ, କଣ ହେଲା? ମସୁରୀ ଯିବା 3 ଦିନ ପାଇଁ? ଯା, ଆଉ 3 ଦିନ ବୁଲିକି ଆସିବା ଆଉ। ହଉ ତାହେଲେ, ହଉ, ମୁଁ ଫୋନ୍ ପେରେ ପଇସା ପଠେଇ ଦେଉଛି, ମୋ ପାଇଁ ଟିକେଟ୍ କାଟି ଦେଇଥିବୁ ଆଉ ହେଲା। ହଉ, ରଖୁଛି।
ବୁଲିବାକୁ ଯିବା, ମୁଁ ବି ଯିବି।
ନାଇଁ ସାଙ୍ଗ, କ୍ୟାନସେଲ୍ କରିଦେ, ଆଉ କେବେ ଯିବା, ଆଉ ଆର ମାସ ଯିବା, ଆଉ ଦେଖିବା କେବେ ଯିବା ଆଉ। ଆଉ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ରହୁଛୁ, ବାଏ।
ରହୁଛି, ବାଏ।